Nature Technical Training Foundation Tata Education Centre Gopalpur ପକ୍ଷରୁ ସେଲି ଫିଏଷ୍ଟା ଏ ନିୟୁ ଏରା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ନମିତା ଚୌଧୁରୀ ଆୟୋଜିତ ସଭାରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର ଅଧ୍ୟକ୍ଷା ସୁସ୍ମିତା ବାଗଚି, ଟାଟା ଷ୍ଟିଲ୍ ଫାଉଣ୍ଡେସନ ଗୋପାଳପୁର ୟୁନିଟ୍ ହେଡ୍ ରୋକି ମାର୍ଟିନ, ଏନଟିଟିଏଫ୍ର ମ୍ୟାନେଜିଂ ଡାଇରେକ୍ଟର ବିଭି ସୁଦର୍ଶନ, ଏନଟିଟିଏଫ୍ ସିଏଫ୍ଓ କାଶୀନାଥ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସେଲି ଫିଏଷ୍ଟା ଏ ନ୍ୟୁ ଏରା କାର୍ଯ୍ୟକ୍ରମ ମାଧ୍ୟମରେ ଏଠାରେ ବର୍ତ୍ତମାନ 75 ଜଣ ଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇପାରିଛନ୍ତି। ଏହାର ପ୍ରାୟୋଜକ ରହିଛନ୍ତି ବା ଦମ୍ପତି। ଏମାନଙ୍କ ପ୍ରଚେଷ୍ଟାରେ ରାଜ୍ୟର ତିନିରୁ ଉର୍ଦ୍ଧ୍ୱ ଜିଲ୍ଲାର ବିପିଏଲ୍ ପରିବାର ଛାତ୍ରୀମାନେ ଏଠାରେ ଡିପ୍ଲୋମା ପଢ଼ିବାର ସୁଯୋଗ ପାଇପାରିଛନ୍ତି। ଏନେଇ ବିଦ୍ୟାର୍ଥୀଙ୍କ ପକ୍ଷରୁ ବା ଦମ୍ପତିଙ୍କୁ ଏଠାରେ ଧନ୍ୟବାଦ ଅର୍ପଣ କରାଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ସୁବ୍ରତ ବାଗଚି କହିଥିଲେ ଯେ ବିଦ୍ୟାର୍ଥୀମାନେ ଉଚ୍ଚାଭିଳାଷୀ ହେଲେ ବିଶ୍ୱକୁ ଜୟ କରିପାରିବେ। ସକାରାତ୍ମକ ଭାବନା ମଣିଷକୁ ବଳିଷ୍ଠ କରିପାରିବ। କୌଣସି କାରଣକୁ ନେଇ ହତୋତ୍ସାହିତ ନ ହୋଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିବା ଉଚିତ ବୋଲି ସେ କହିଥିଲେ। ଟଙ୍କାଠାରୁ ମଧ୍ୟ ବଳୀୟାନ ହେଉଛି ମନୋବଳ। ଏଥିପାଇଁ ନିଜକୁ ସେତିକି ମାତ୍ରାରେ ଉନ୍ନତ କରିବାକୁ ବୋଲି ଏଠାରେ କୁହାଯାଇଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ ସେ ଏକ ଆଦର୍ଶ ବୋଲି ସୁବ୍ରତ ବାଗଚି ଏଠାରେ କହିଥିଲେ। ଝିଅମାନେ ଆଗକୁ ଆସିଲେ ଦେଶ ଆଗେଇବ, ସମାଜର ବିକାଶ ହେବ ବୋଲି ସମ୍ମାନିତ ଅତିଥି ସୁବ୍ରତ ବାଗଚି ଏଠାରେ କହିଥିଲେ। ପ୍ରତ୍ୟେକ ଛାତ୍ରୀ ନିଜ ନିଜ ଅଞ୍ଚଳ ପାଇଁ ଜଣେ ଜଣେ ରୋଲ୍ ମଡେଲ ହୁଅନ୍ତୁ ବୋଲି ସୁସ୍ମିତା ବାଗଚି ଏଠାରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ରକାଶ ଥାଉ କି ସେଲି ଫିଏଷ୍ଟା ନ୍ୟୁ ଏରାର କାର୍ଯ୍ୟକ୍ରମ ମାଧ୍ୟମରେ ଗଜପତି, ଯାଜପୁର, କେନ୍ଦୁଝର ଓ ଢେଙ୍କାନାଳର 75 ଜଣ ବିପିଏଲ୍ ବର୍ଗର ବାଳିକା ପ୍ରଶିକ୍ଷାର୍ଥୀଙ୍କୁ ଚୟନ କରାଯାଇଛି। ଗଣିତ ଓ ବିଜ୍ଞାନରେ 50% ଏବଂ ଦଶମ ଶ୍ରେଣୀରେ 50% ମାର୍କ ଧାର୍ଯ୍ୟ କରାଯାଇ ଚୟନ କରାଯାଇଛି। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାରୁ 65, ଗଜପତିରୁ 3, ଯାଜପୁରରୁ 3, କେନ୍ଦୁଝରରୁ 3 ଓ ଢେଙ୍କାନାଳରୁ ଜଣେ ଚୟନ ହୋଇଛନ୍ତି।
ଏନଟିଟିଏଫ୍ ଗୋପାଳପୁରରେ ଏକତ୍ରିତ ହେଇଛେ। ଆପଣମାନେ ଜାଣିଥିବେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରିବି ଅନ୍ୟମାନଙ୍କୁ ଜଣେଇବେ ଯେ ଏନଟିଟିଏଫ୍ ଭାରତବର୍ଷର ଅନ୍ୟତମ ଦକ୍ଷତା ବିକାଶ ସଂସ୍ଥା, 63 ବର୍ଷ ପୁରୁଣା ସଂସ୍ଥା ଏବଂ ବାଙ୍ଗାଲୋରରେ ନମ୍ବର ୱାନ୍ ସଂସ୍ଥା। ଏପର୍ଯ୍ୟନ୍ତ ଏନଟିଟିଏଫ୍ ଗୋପାଳପୁରରେ ଥାଇ ମଧ୍ୟ ନଥିବା ପରି ଥିଲା, କିନ୍ତୁ ସେ ବିଷୟରେ, ଏନଟିଟିଏଫ୍ ବିଷୟରେ ଲୋକଙ୍କ ଧାରଣା ନଥିଲା। ସୁସ୍ମିତା ଯେପରି ଭାବରେ କହିଲେ, ଆମେ ଯେତେବେଳେ ପ୍ରଥମେ ଆସିଲୁ କହିଲୁ ଯେ ଏଇଟା ତ ଗୋଟେ ନ୍ୟାସନାଲ୍ ରିସୋର୍ସ ବୋଲି ଗଣା ହେବା କଥା, ଏଟାକୁ ଜାତୀୟ ସ୍ତରକୁ କେମିତି ଉଠାଯାଇପାରିବ? ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତ ଆମେ ସମସ୍ତେ, ସମସ୍ତ ରାଜ୍ୟ ହିଁ ତାଙ୍କର, କିନ୍ତୁ ଗଞ୍ଜାମ ବିଶେଷ କରି ତାଙ୍କର ଅତ୍ୟନ୍ତ ପ୍ରିୟ ଜିଲ୍ଲା। ତେଣୁ ଗଞ୍ଜାମରେ 75 ଜଣ ଝିଅଙ୍କୁ ଆଣିକି କିପରି ଭାବରେ ରୋଲ୍ ମଡେଲ ହିସାବରେ ଆମେ ଠିଆ କରିପାରିବା। ଆଜି ସାରାଦିନ ଆମର ବହୁ ରକମର ଚର୍ଚ୍ଚା ହେଲା ଏନଟିଟିଏଫ୍ର କର୍ମକର୍ତ୍ତା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଚର୍ଚ୍ଚା ହେଲା। ଟାଟା ଷ୍ଟିଲ୍ର ଅଧିକାରୀମାନେ ଥିଲେ, ଓଡ଼ିଶା ଦକ୍ଷତା ବିକାଶ କାର୍ଯ୍ୟକ୍ରମର ବିଭିନ୍ନ ସରକାରୀ ଅଫିସର ମଧ୍ୟ ଥିଲେ, ଆମର ଆଇଟିଆଇ ଏବଂ ପଲିଟେକ୍ନିକ୍ର ପ୍ରିନ୍ସିପାଲ ଯେମିତି ଡକ୍ଟର ରଜତ ପାଣିଗ୍ରାହୀ ଅଛନ୍ତି, ଆମର ବ୍ରହ୍ମପୁର ଆଇଟିଆଇର ରଜତ ପାଣିଗ୍ରାହୀ ମଧ୍ୟ ଥିଲେ। ଏବଂ ଆମର କଥା ହେଲା ଯେ ଆଜିର ଦିନରେ ଏନଟିଟିଏଫ୍ରେ 200ରୁ 300 ପିଲା ଉତ୍ତୀର୍ଣ୍ଣ ହେଉଛନ୍ତି। 2026 ସୁଦ୍ଧା ଏଇ ଏନଟିଟିଏଫ୍ ଜାତୀୟ ସ୍ତରରେ ଗୋଟିଏ ଜଣାଶୁଣା ସଂସ୍ଥା ହେବା ଦରକାର ଏବଂ ଏଥିରେ କିପରି ଭାବରେ 1000 ଜଣ ପିଲା, ପ୍ରତିବର୍ଷ 1000 ଜଣ ପିଲା ସେମାନେ ଆଡ଼ମିଟ୍ ହେଇପାରିବେ, ତାର ଗୋଟିଏ ଚିଠା, ତାର ଗୋଟେ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ ମୁଁ ଆଜି ଏନଟିଟିଏଫ୍ ସଂସ୍ଥାକୁ, ଟାଟା ଷ୍ଟିଲ୍କୁ ଏବଂ ଓଡ଼ିଶା ରାଜ୍ୟ ସରକାର ପ୍ରତିନିଧିମାନଙ୍କୁ ଗୋଟେ ଆହ୍ୱାନ ଦେଇଛି।
ପ୍ରଥମ କଥା, ମୋ ସ୍କୁଲ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଏଇଟା ମୁଁ ବ୍ୟକ୍ତିଗତ ଭାବରେ ସୁବ୍ରତ ଆଉ ମୁଁ କିରି ଆମେ ଡିସାଇଡ଼୍ କରିଥିଲୁ ଯେ 75 ଜଣ ଝିଅଙ୍କର ଯେମିତି ଏନଟିଟିଏଫ୍ରେ ଆଡ଼ମିସନ୍ ହେବ, ସେଟାର କେମିତି ଆମେ ସାହାଯ୍ୟ କରିପାରିବୁ। କିନ୍ତୁ ଆଜି ଆସିବା ପରେ ମୁଁ ଏଠି ଏନଟିଟିଏଫ୍ ଭଳିଆ ଅନୁଷ୍ଠାନରେ ଯେଉଁଭଳି କାମ ହେଉଛି ଦେଖିଲା ପରେ ଆମେ ଦୁଇ ଜଣ ଯାକ ସ୍ଥିର କରିଛୁ ଯେ ଆଗାମୀ ବର୍ଷ ବା ଆଗାମୀ ବ୍ୟାଚ୍ରେ 75 ନୁହଁ, 150 ଜଣଙ୍କର ଝିଅଙ୍କର କେମିତି ଆଡ଼ମିସନ୍ ହେବ, ସେମାନଙ୍କୁ ଆମେ କିପରି ସାହାଯ୍ୟ କରିପାରିବୁ, ସେଇଟା ବର୍ତ୍ତମାନ ଆଲୋଚନା କରିବୁ ଏବଂ ସେଇଟାକୁ ଆମେ ଫାଇନାଲ୍ କରିବୁ ବୋଲି ଭାବିଛୁ। ମୋର ଭିଜନ୍ ଯାହା ଅଛି, ସେଇଟା ତ ବୋଧେ ମୁଁ ମୋ ଜୀବନ କାଳ ଭିତରେ କରିପାରିବି ବୋଲି ମୁଁ ଭାବୁନି। କିନ୍ତୁ ଆଟଲିଷ୍ଟ ବର୍ତ୍ତମାନ ପାଇଁ 75ଟା ଯଦି 750 ହେଇପାରିବ, ମୁଁ ବହୁତ ଖୁସି ହେବି। କିନ୍ତୁ ଯେଉଁଦିନ ଆମର ସବୁ ଝିଅମାନେ କେବଳ ଏନଟିଟିଏଫ୍ ବୋଲି ନୁହଁ, ଏଇଭଳି ନିଜ ଗୋଡ଼ରେ ଠିଆ ହେଇକି ଗୋଟେ ରୋଲ୍ ମଡ଼େଲ୍ ହେଇଯିବେ ଅନ୍ୟ ତାଙ୍କ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ, ସେଇଦିନ ମୁଁ ଖୁସି ହେବି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।